लूडो शुरू करो सिर्फ 1 रुपए से। आज ही Zupee.com से
ଅଗ୍ରପୂଜ୍ୟ ଗଜାନନଙ୍କ ଧରା ଅବତରଣକୁ ନେଇ ଆଜି ଲକ୍ଷ୍ମୀପୁର ବ୍ଲକ ସଦର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ବ୍ଲକ ସଦରର ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ସାହି ସାହିରେ ଶ୍ରୀ ଗଣେଶଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଆଜି ଶ୍ରୀ ଗଣେଶ ପୂଜା ପାଉଛନ୍ତି। ସାଙ୍ଗାନ୍ନା ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲ, ଘୋଡ଼ାବନ୍ଧ କଲୋନୀ, ଦୋରାସାହି, ପରଜାସାହି, ନୂଆ ବସଷ୍ଟାଣ୍ଡ, ତୋଳି ଆମ୍ବ ଆଦି ଅଞ୍ଚଳରେ ଶ୍ରୀ ବିଘ୍ନେଶଙ୍କ ପୂଜା ପାଇଁ ସୁନ୍ଦର ସୁନ୍ଦର ଆଲୋକ ସଜ୍ଜା ସାଙ୍ଗକୁ ମାଇକ୍ ଶବ୍ଦରେ ଅଞ୍ଚଳ କମ୍ପି ଉଠୁଛି। ଫଳରେ ପୂଜା ମଣ୍ଡପ ଆଗରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହି ପୂଜା ପାଇଁ ମୂର୍ତ୍ତି କାରିଗରଠୁ ଆରମ୍ଭ କରି ଫୁଲ ଫଳ ଦୋକାନୀମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଫଳରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।